ବେଆଇନ ପିଡିଏସ୍ ଚାଉଳ ଜବତ। ବଲାଙ୍ଗୀର ସଇଁନ୍ତରା ଅଞ୍ଚଳରେ ବେଆଇନ ପିଡିଏସ୍ ଚାଉଳ ଚୋରା ଚାଲାଣ ବେଳେ ଚଢ଼ାଉ କରିଛି ପୋଲିସ। ଏହି ରେଡ୍ ସମୟରେ ଏକ ମିନି ଟ୍ରକକୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଏଠାରେ ବେଆଇନ ଭାବେ ଚାଉଳ ଚୋରା ଚାଲାଣ ହେଉଥିବା ଖବର ପାଇ ବାଦିପଡ଼ା ଗାଁରୁ ପୋଲିସ ଗାଡ଼ିଟିକୁ ଧରିଥିଲା। ରେଡ୍ ସମୟରେ ଗାଡ଼ିରେ 42 ବସ୍ତା ଚାଉଳ ଥିବା ଜଣାପଡ଼ିଥିବା ବେଳେ ଗାଡ଼ି ମାଲିକ କୁଲଦୀପ ଗୁପ୍ତା କୁସୁଡ଼ା ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଏନେଇ ବ୍ଲକ ଯୋଗାଣ ଅଧିକାରୀ ପ୍ରଭାତ ଦାସଙ୍କୁ ପୋଲିସ ସୂଚନା ଦେଇଥିଲା। ସଇଁନ୍ତରା ଅଞ୍ଚଳରେ ଏଭଳି ଖୁଲ୍ଲମଖୁଲ୍ଲା ପିଡିଏସ୍ ଚାଉଳ କାରବାର ହେଉଥିବା ନେଇ ଅଭିଯୋଗ ହୋଇଛି। ପିଡିଏସ୍ ଚାଉଳ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି ମିନି ଟ୍ରକକୁ ଥାନାରେ ଅଟକ ରଖି ପୋଲିସ ଏହି ଘଟଣାରେ ଅଧିକ ପଚରାଉଚରା କରିଥିଲା। ବାଦିପଡ଼ା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ସୂଚନା ଅନୁଯାୟୀ, ଶନିବାର ଦିନ ଏଭଳି ଏକ ରେଡ୍ ହୋଇଥିବା ବେଳେ ରବିବାର ସକାଳୁ ଚାଉଳମାନ ସବୁ ଓଜନ କରାଯାଇଥିବା ନେଇ ସୂଚନା ମିଳିଛି।
ଚଲାନ୍ତୁ କୁଲଦୀପ ଗୁପ୍ତା ପାକେଟ। କାଁ ପାଖରେ ପଢ଼ବା ନିହାତି ଜାଣନି।
ହଁ, ଆଚ୍ଛା।
ଦୁକାନ ଦେଇକି ସେ ମାଗଲି ନା ଦେଲୁ। ଏଟା ପହଲା ଆଇଛେ ମୁଇଁ। ପହଲା ଆଇଛେ ଆଜି, କାଲିକା ପହଲା ଆଇଛେ ମୁଇଁ।
ଘଟଣା କୁହନ୍ତୁ।
ଗତ ସନ୍ଧ୍ୟାରେ ପୋଲିସ ସେ ଗାଡ଼ିଟାକୁ ଧରିଥିଲେ। ଆଉ ଆଜି ବର୍ତ୍ତମାନ ଆମେ ଦେଖିଲୁ, ଭେରିଫିକେସନ କରିବା ଲାଗି ପୋଲିସ ଅଧିକାରୀ ଦେଇଛନ୍ତି ଆମକୁ। ଆମେ ଦେଖିଲୁ ଯେ ସେ ଚାଉଳ ଗୁଡ଼ାକ ସବୁ ପ୍ଲାଷ୍ଟିକ ବସ୍ତାରେ ସବୁ ଯାକ ଅଛି, ଆପଣମାନେ ବି ଦେଖିଲେ। ଆଉ ସେଗୁଡ଼ାକ ହାତ ସିଲେଇ ହେଇଛି, ସେଥିରେ ମିଲର କୋଡ୍ ନାହିଁ କି କିଛି କଲର ସ୍ପେସିଫିକେସନ ନାହିଁ କି କିଛି ସିଲେଇ ବି ଆମର ବ୍ଲୁ କଲର ହେବା କଥା ଚାରିପଟେ ସିଲେଇ, ସେ ଗନି ବ୍ୟାଗ ବି ନାହିଁ। ନୂଆ ଗନି ବ୍ୟାଗ ରହିବା କଥା, ସେଟା ବି ନାହିଁ। ତେଣୁ ସେଇଟା ହିଁ ଅସୁବିଧା ହେଉଛି। ଯାହାର ଉପରେ ହେଲା ଆମର ଗାଇଡଲାଇନ ହିସାବରେ ଆମେ ପ୍ରକୃତରେ ବସ୍ତାର କଲର ଦେଖିବୁ, ତା କଲର କୋଡିଂ ଦେଖିବୁ, ତାର ମିଲର ନାଁ ଦେଖିବୁ, ଲଟ୍ ନମ୍ବର ଦେଖିବୁ, ସେସବୁ କିଛି ନାହିଁ। ଖୋଲା ଚାଉଳଟା ଅଛି, ଖୋଲା ସିଲେଇ ହେଇକି ଅଛି।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବର୍ଗତିଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।